କୋଟିଆରେ ଆନ୍ଧ୍ରର ନିର୍ବାଚନକୁ ତୀବ୍ର ବିରୋଧ କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଏନେଇ ସବୁ ଦଳ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିବାକୁ ସେ ଦାବି କରିଛନ୍ତି।
ଏଇଟା ଓଡ଼ିଶା ପାଇଁ ବହୁତ ଚ୍ୟାଲେଞ୍ଜ। ଏଇଟା ଜାଣିଶୁଣିକିରି ଦାଦାଗିରି କରିକିରି ଆନ୍ଧ୍ରା, ଯାହାଦ୍ୱାରା କି ସେଇଠି ସେ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛି ଯେ କୋଟିଆ ଗଞ୍ଜେଇପଦର ସବୁ ମୋର। ସେ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛି। ଏଇଠୁ ଯେଉଁ ଏମ୍ପି ମାନେ ଅଛନ୍ତି ରାଜ୍ୟର, କଂଗ୍ରେସ MP, BJP MP, BJD MP, ସର୍ବଦଳୀୟ ମାନ୍ୟବର ପ୍ରଧାନମନ୍ତ୍ରୀକି ଦେଖା କରନ୍ତୁ, ଦେଖା କରିକି ତାର ସମାଧାନ କରନ୍ତୁ, ଗୋଟେ ବିଲ୍ ଆଣନ୍ତୁ, ଗୋଟେ ପ୍ରାଇଭେଟ ବିଲ୍ ଆଣନ୍ତୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ରହୁଛନ୍ତି। କୀର୍ତ୍ତିଚନ୍ଦ୍ର, ମତଦାନ ଜାରି ରହିଛି, ଓଡ଼ିଶାର ବିରୋଧ ସତ୍ତ୍ୱେ ବି ଫାଟୁ ସିନେରୀରେ ମତଦାନ ଜାରି ରହିଛି। ପ୍ରଶାସନ ପକ୍ଷରୁ କିଭଳି ଭାବରେ ତାକୁ ତା ଉପରେ ନଜର ରଖାଯାଇଛି, ତମାମ ଚିତ୍ର ସେଠାରେ କ'ଣ ରହିଛି କୀର୍ତ୍ତିଚନ୍ଦ୍ର?
ହଁ, ଦେଖ ଦୀପ୍ତି, ବର୍ତ୍ତମାନ ଫାଟୁସିନେରୀରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଫାଟୁସିନେରୀରେ ଆନ୍ଧ୍ର ପକ୍ଷରୁ ମତଦାନ ଗ୍ରହଣ କରାଯାଉଛି। ବର୍ତ୍ତମାନ ଫାଟୁସିନେରୀ ଅସ୍ଥାୟୀ ମତଦାନ କେନ୍ଦ୍ର ସମ୍ମୁଖରେ ଶହ ଶହ ମହିଳା ପୁରୁଷ ମତଦାନ ଦଉଛନ୍ତି ଏବଂ ଲମ୍ବା ଧାଡ଼ିରେ ମଧ୍ୟ ଠିଆ ହେଇଛନ୍ତି। ଲୋକଙ୍କ ମଧ୍ୟରେ ମତଦାନ ଦେବା ପାଇଁ ବହୁତ ଆଗ୍ରହ ଥିବା ଦେଖାଯାଉଛି। ତାର କାରଣ ହେଲା ଯେ ଗତକାଲି ସନ୍ଧ୍ୟା ଠାରୁ ଆନ୍ଧ୍ର ପ୍ରଶାସନର କିଛି ଅଧିକାରୀ ଏବଂ ନେତାମାନେ ଲୋକଙ୍କ ମାନଙ୍କୁ ଆସିକି ବିଭିନ୍ନ ପ୍ରକାର ପ୍ରଲୋଭିତ କରିକି, ଲୋକଙ୍କୁ ଉତ୍ସାହ କରିକି ଏବଂ ବିଭିନ୍ନ ଯୋଜନାରେ ଆପଣ ମାନେ ଲୋକଙ୍କୁ କିଛି ସୁବିଧା ଦେବା ପାଇଁ ପ୍ରଲୋଭିତ କରି ଏମାନେ ଭୋଟ ଦଉଥିବା ଯାଉଛି। ଆମ ପାଖରେ ଅନେକ ଅନେକ ଭୋଟର୍ସଙ୍କର ମଧ୍ୟ ମତ ନେଇଛୁ। ସେମାନେ ମଧ୍ୟ ବୟାନ ଦେଇଛନ୍ତି ଯେ ଗତକାଲି ରାତିରେ ଗାଁ ଗାଁରେ କିଭଳି ଭାବେ ଆନ୍ଧ୍ର ସରକାର ପକ୍ଷରୁ ମତଦାନ ଦେବା ପାଇଁ କିଭଳି ଭୋଜି ଭାତର କେମିତି ଆପ୍ୟାୟତ ପାଇଁ ପଇସା ପତ୍ର ଦିଆଯାଇଛି, ସେ ସମ୍ପର୍କରେ କୁହାଯାଇଛି। ଯାହା ଜଣାପଡୁଛି ଯେ ଏ ଯୋଉ କୋଟିଆ ପଞ୍ଚାୟତକୁ ଯୋଉ ଚାରୋଟି ପଞ୍ଚାୟତରେ ପରିବର୍ତ୍ତନ କରାଯାଇଛି, ସେଥିମଧ୍ୟରୁ ଫାଟୁସିନେରୀରେ ଯୋଉ ମତଦାନ ଗ୍ରହଣ କରାଯାଉଛି, ସେତେବେଳକୁ କୋଟିଆ ପଞ୍ଚାୟତ ଯୋଉଟା ଓଡ଼ିଶାର 5ଟି ଗାଁ ଅଛି ଏବଂ ଆନ୍ଧ୍ରର 7ଟି ଗାଁ ରହିଛି। କିନ୍ତୁ ଲୋକଙ୍କ ମାନଙ୍କ ମଧ୍ୟରେ ପୁରା ଆଗ୍ରହ ଦେଖାଯାଉଛି। ଆନ୍ଧ୍ର ପକ୍ଷରୁ ମଧ୍ୟ ପୋଲିସ ମଧ୍ୟ ସତର୍କତା ପାଇଁ ପୋଲିସ ମୁତୟନ କରାଯାଇଛି। ଆନ୍ଧ୍ରର ପ୍ରଶାସନିକ ଅଧିକାରୀ, ପଞ୍ଚାୟତ ସ୍ତର, ବ୍ଲକ ସ୍ତର ଅଧିକାରୀ ମାନେ ମଧ୍ୟ ଅଛନ୍ତି। ସୁପ୍ରିମକୋର୍ଟରେ ରାଜ୍ୟ ସରକାର ଅପିଲ କରିଛନ୍ତି ଏବଂ କୋରାପୁଟ ଜିଲ୍ଲାପାଳ ବିଜୟନଗର ଜିଲ୍ଲାପାଳଙ୍କୁ ଚିଠି ଲେଖି ଅବଗତ କରାଇଥିଲେ ମଧ୍ୟ, ଏଇଟା ଅତି ଆଇନ ଅବମାନନା କାର୍ଯ୍ୟ ବୋଲି ଅଭିଯୋଗ କରିଥିଲେ ମଧ୍ୟ, ଆନ୍ଧ୍ର ପକ୍ଷରୁ ବିଜୟନଗର ଜିଲ୍ଲା ପ୍ରଶାସନ ପକ୍ଷରୁ ଫାଟୁସିନେରୀରେ ମତଦାନ ଜାରି ରହିଛି।
ବିଲକୁଲ, ନିହାତି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତମାମ ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ଜିଲ୍ଲାପାଳ ମହମ୍ମଦ ଅବଦୁଲ ଅକ୍ତର ବି ଆନ୍ଧ୍ରପ୍ରଦେଶ ବିଜୟନଗରମ ଜିଲ୍ଲାପାଳଙ୍କୁ ଚିଠି ଲେଖି ଅବଗତ କରାଇଥିଲେ। ନିହାତି ଭାବରେ ଏ ଯେଉଁ ନିର୍ବାଚନ ହେଉଛି, ଏ ନିର୍ବାଚନ ଆଇନ ଅନୁସାରେ ଗୋଟେ ବେଆଇନ ବୋଲି ଜଣାପଡୁଛି ନିହାତି ଭାବରେ ଏବଂ ଆନ୍ଧ୍ର ସରକାରକୁ ଜବାବ ବି ତଲବ କରିଛନ୍ତି ସୁପ୍ରିମକୋର୍ଟ। ଏବଂ ପରବର୍ତ୍ତୀ ଶୁଣାଣି ଯେତେବେଳେ ଶୁକ୍ରବାର ରହିଛି, ନିହାତି ଭାବରେ ତା ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।